ଜ୍ୟୋତି ଅଯୋଧ୍ୟା ଶ୍ରୀ। ସମୟର ନଈ ଯାଇଛି ଚାଲି, ଚାରିଆଡ଼େ ଖାଲି ମରୁବାଲି। ସମୟର ନଈ ଯାଇଛି ଚାଲି, ଚାରିଆଡ଼େ ଖାଲି ମରୁବାଲି। ସତ ଲୁଚିଲାଣି ଏଠି, ମିଛ ତ ଦିଶିଛି, ଆଉ କାହା ଜୀବନରେ ଝଡ଼ ସେ ସାଜିଛି। କିଏ ଏଠି ଖେଳ କରେ, କିଏ ଏଠି ଖେଳ କରେ ଦିଏ ବହିରି।
ନା, ହେଲେ ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ ନା, ହେଲେ ନ ପଡୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ପ୍ରଜାନୁନନ୍ଦନ ରାମ ତ ପ୍ରଜାଙ୍କର ନିର୍ବିକାରେ ଆଜି। ଓହୋ, ନିର୍ବିକାରେ ଆଜି। ହେଲେ ରଜକ ରଜକୀଙ୍କ ବାଣୀ ଆଉ ମନ୍ଥରା ଆଈଙ୍କ ବାଣୀ ଶୁଣି ସାରିବା ପରେ ହେଲେ କିପରି ଧୈର୍ଯ୍ୟ ଧରି ପାଳିବି ଏ ଅଯୋଧ୍ୟାର ପ୍ରଜା? ନା ନା, କିଛି ନ ଦିଶଇ ବୁଦ୍ଧି। ଏସବୁ କ'ଣ ହେଇଗଲା? ସୂର୍ଯ୍ୟବଂଶରେ କିଏ କଳଙ୍କ ଲଗାଇଲା ଆଜ୍ଞା। ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ?
ଲାଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମାତା ମନ କୁହ ମୋର କି ଉତ୍ତର